ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ରହସ୍ୟର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନରେ ଭଗବାନ ଦେଖାଦେଲେ ଏହାର ଅର୍ଥ କ'ଣ ହୋଇଥାଏ। ତାହେଲେ ଆସନ୍ତୁ ପ୍ରଥମେ ସ୍ୱପ୍ନ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଏକ ସାଧାରଣ କଥା ଅଟେ। ଆପଣମାନେ ସମସ୍ତେ ପ୍ରାୟତଃ ସ୍ୱପ୍ନ ଦେଖୁଥିବେ, କିଏ ଟିକେ କମ୍ ଦେଖୁଥିବ ଆଉ କିଏ ଟିକେ ଅଧିକା ଦେଖୁଥିବ। କିଛି ଲୋକ ତ ଲଗାତାର ଭାବରେ ଏକ ଫିଲ୍ମ ଭଳି ସ୍ୱପ୍ନ ଦେଖିଥାନ୍ତି। ତିନି ପ୍ରକାରର ଲୋକ ବହୁତ ଅଧିକ ସ୍ୱପ୍ନ ଦେଖିଥାନ୍ତି। ପ୍ରଥମତଃ ଯିଏ ବହୁତ ଅସୁସ୍ଥ ବା ରୋଗାଗ୍ରସ୍ତ ହୋଇଥାନ୍ତି। ଦ୍ୱିତୀୟରେ ଯାହାଙ୍କର ହାତର ରେଖାମାନ ଛନ୍ଦାଛନ୍ଦି ହେଇକି ରହିଥାଏ ବା ଯାହାର ହାତରେ ଅଧିକ ରେଖା ରହିଥାଏ। ତୃତୀୟରେ ଯିଏ ଅଧିକ ଚିନ୍ତା କରିଥାଏ, ଯାହାଙ୍କୁ ବହୁତ ଛୋଟ ଛୋଟ କଥା ମଧ୍ୟ ଆଘାତ ଦେଇଥାଏ ଏବଂ ଯିଏ ଅତ୍ୟନ୍ତ ଭାବୁକ ଶ୍ରେଣୀର ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁ ପ୍ରକାରର ସ୍ୱପ୍ନ ସତ ହୋଇଥାଏ। ଯଦି ଆମେ ରାତିକୁ ତିନୋଟି ପ୍ରହରରେ ବିଭକ୍ତ କରିବା, ତାହେଲେ ରାତି 10ଟାରୁ 12ଟା ମଧ୍ୟରେ ଯେଉଁ ସ୍ୱପ୍ନ ଆପଣମାନେ ଦେଖୁଥାନ୍ତି ତାହାର କୌଣସି ଅର୍ଥ ନଥାଏ, କାରଣ ଏହି ସମୟରେ ଆପଣ ନିଦ୍ରାର ପ୍ରଥମ ପ୍ରହରରେ ରହିଥାନ୍ତି। ହୋଇପାରେ ଆପଣ ଯେଉଁ କାର୍ଯ୍ୟ କରିକି ଶୋଇଛନ୍ତି ବା ଯେମିତି ଆପଣଙ୍କର ଦିନ କଟିଥିବ, ସେହି ସମ୍ବନ୍ଧିତ ସ୍ୱପ୍ନ ଆପଣଙ୍କୁ ହିଁ ଆସିଥାଏ। ରାତି 12ଟାରୁ ଭୋର 3ଟା ଭିତରେ ଯେଉଁ ସ୍ୱପ୍ନ ଆପଣମାନେ ଦେଖିଥାନ୍ତି ତାହା ଆପଣମାନଙ୍କ ପାଇଁ ଏକ ସୂଚକ ଅଟେ। ଏହି ସ୍ୱପ୍ନ ଦେଖିବା ସମୟରେ ଆପଣ ନିଦରେ ବ୍ୟାକୁଳତା ଅନୁଭବ କରିଥାନ୍ତି। ଆଉ 3ଟାରୁ 6ଟା ମଧ୍ୟରେ ଦେଖୁଥିବା ସ୍ୱପ୍ନ ପୁରା ହେବାର ସମ୍ଭାବନା ବହୁ ଅଧିକା ରହିଥାଏ। ଏହାକୁ ଏମିତି ବି ବୁଝାଯାଇଥାଏ କି ଯେଉଁ ସମୟରେ ଆପଣ ସ୍ୱପ୍ନ ଦେଖୁଛନ୍ତି ସେହି ସମୟରେ ସେହି ଘଟଣା ବା ସେହିଭଳି କିଛି ଘଟଣା ଆପଣଙ୍କର ଆଖପାଖ ବା ଆପଣଙ୍କର ନିକଟତର ଲୋକମାନଙ୍କ ସହିତ ହିଁ ଘଟିପାରେ। ଦର୍ଶକ ବନ୍ଧୁ, ଯଦି ପାହାନ୍ତିଆ ସମୟରେ ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି, ଏହା ବହୁତ ଅଧିକ ସମ୍ଭାବନା ସୃଷ୍ଟି କରେ କି ଆପଣ ଉଠିବା ପରେ ଦିନର କୌଣସି ବି ସମୟରେ ଆପଣଙ୍କର ସ୍ୱପ୍ନ ପୂରା ହୋଇପାରିବ। ତେବେ ଏହା ତ ଥିଲା କେଉଁ ସମୟରେ ସ୍ୱପ୍ନ ଦେଖିଲେ ତା'ର କ'ଣ ପ୍ରଭାବ ପଡ଼ିଥାଏ। ଅଧିକାଂଶ ଲୋକଙ୍କ ମନ ଭିତରେ ଏହା ପ୍ରଶ୍ନ ଉଠିଥାଏ କି କେଉଁ ପ୍ରକାରର ବ୍ୟକ୍ତିଙ୍କର ସ୍ୱପ୍ନ ସତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ହୃଦୟ ନିର୍ମଳ ହୋଇଥାଏ, ଯାହାଙ୍କର ମନରେ ଛନ୍ଦ କପଟ ନଥାଏ, ଯେଉଁ ଲୋକ ସଚ୍ଚୋଟ ମନରେ ପୂଜା ପାଠ କରିଥାଏ, ଯିଏ ଅନ୍ୟର ଦୁଃଖ କଷ୍ଟକୁ ବୁଝିପାରିଥାଏ, ଏଭଳି ଲୋକଙ୍କର ସ୍ୱପ୍ନ ପ୍ରାୟତଃ ସତ ହୋଇଥାଏ। ଏଭଳି ଲୋକ ଜୀବନରେ ଘଟିବାକୁ ଥିବା ବହୁତ ଘଟଣା ସ୍ୱପ୍ନରେ ଦେଖିପାରିଥାନ୍ତି। ଠିକ୍ ଯେଉଁଭଳି ଭାବରେ ଗୋଟିଏ ଥର ରାଜା ଦୁର୍ଯ୍ୟୋଧନ ସ୍ୱପ୍ନରେ 7 ଗୋଟି ଦୃଶ୍ୟ ଦେଖିଥିଲେ, ଯାହା ରାଜକୁମାର ସିଦ୍ଧାର୍ଥଙ୍କ ଜୀବନ ସହିତ ଜଡ଼ିତ ଥିଲା। ସ୍ୱପ୍ନରେ ତାଙ୍କୁ ସଂକେତ ମିଳିଯାଇଥିଲା କି ତାଙ୍କର ପୁତ୍ର ଜଣେ ବହୁତ ବଡ଼ ସାଧୁ ହେବେ ଏବଂ ସେ ପୁରା ବିଶ୍ୱରେ ବିଖ୍ୟାତ ହେବେ। ଏମିତି ନ ହେବା ପାଇଁ ରାଜା ବହୁତ ପ୍ରୟାସ କରିଥିଲେ, କିନ୍ତୁ ସେ ଅସଫଳ ହୋଇଥିଲେ। ଏହା ଥିଲା କେଉଁ ପ୍ରକାରର ଲୋକଙ୍କର ସ୍ୱପ୍ନ, କେଉଁ ସମୟରେ ଦେଖୁଥିବା ସ୍ୱପ୍ନ ଆଉ କିଭଳି ସତ ହୋଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ସ୍ୱପ୍ନରେ ଭଗବାନ, ଦେବୀ ବା ଦେବତାଙ୍କୁ ଦେଖୁଛନ୍ତି, ଏହାର ଅର୍ଥ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନର ବିଶେଷ ମହତ୍ତ୍ୱ ରହିଛି। କେଉଁଠି ନା କେଉଁଠି ଏହି ସ୍ୱପ୍ନ ଆପଣଙ୍କର ଭବିଷ୍ୟତ ବିଷୟରେ ମଧ୍ୟ ସଂକେତ ପ୍ରଦାନ କରିଥାଏ। ଏହିପରି ଭାବରେ ଯଦି ଆପଣ ଦେବୀ ଦେବତା ବା ଭଗବାନଙ୍କୁ ସ୍ୱପ୍ନରେ ଦେଖୁଥାନ୍ତି, ଏହାର କୌଣସି ନା କୌଣସି ଅର୍ଥ ରହିଥାଏ। ଦେବୀ ଦେବତାଙ୍କର ସ୍ୱପ୍ନ ସେହିମାନେ ହିଁ ଦେଖନ୍ତି ଯେଉଁମାନେ ଧାର୍ମିକ ପ୍ରକୃତିର ହୋଇଥାନ୍ତି, କିନ୍ତୁ ବ୍ୟସ୍ତତା ବା କୌଣସି କାରଣରୁ ସେମାନେ ପୂଜା ପାଠ କରିପାରୁନାହାନ୍ତି। ସେମାନଙ୍କ ମନ ଭିତରେ କୌଣସି ତୀର୍ଥ ସ୍ଥାନକୁ ଯିବା ପାଇଁ ଇଚ୍ଛା ତ ଅଛି, କିନ୍ତୁ ତାହା ସମ୍ଭବ ହୋଇପାରୁନଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଏହାର ଅର୍ଥ ହେଲା ଆପଣଙ୍କର ଭାଗ୍ୟ ଉଦୟ ହେବ। ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଥିବ ତାହା ଖୁବ୍ ଶୀଘ୍ର ନିବାରଣ ହୋଇଯିବ। ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖିବା ସୁଖ ଏବଂ ସମୃଦ୍ଧିର ସଂକେତ ଅଟେ। ମାତା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ବହୁତ ହି ଶୁଭ ବୋଲି କୁହାଯାଇଥାଏ। ଏହା ପ୍ରତିଷ୍ଠା, ସୁଖ, ଧନ, ଧାନ୍ୟ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ମାତା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ଏହି କଥାର ସଂକେତ ଅଟେ କି ଆପଣଙ୍କୁ ବ୍ୟବସାୟରେ ଖୁବ୍ ଲାଭ ହେବ। ଭଗବାନ ରାମଙ୍କୁ ସ୍ୱପ୍ନରେ ଦେଖିବା ଅର୍ଥ ଆପଣଙ୍କୁ ଭବିଷ୍ୟତରେ କୌଣସି ଏକ ବଡ଼ ସଫଳତା ମିଳିବାର ସଂକେତ ମିଳୁଥାଏ। ଯଦି ଆପଣ ସ୍ୱପ୍ନରେ ମାତା ସୀତାଙ୍କୁ ଦେଖନ୍ତି, ଏହାର ଅର୍ଥ ହେଲା ଯେଉଁ କାର୍ଯ୍ୟ ପାଇଁ ଆପଣ ବହୁତ ଦିନରୁ ସଂଘର୍ଷ କରିକି ଆସୁଛନ୍ତି, ସେଥିରେ ଆପଣଙ୍କ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଯଦି ଆପଣ ଭଗବାନ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଏହାର ଅର୍ଥ ହେଲା ଆପଣଙ୍କର ପ୍ରେମ ସମ୍ପର୍କ ସଫଳତା ଆଡ଼କୁ ଅଗ୍ରସର ହେଉଛି। ଯଦି ଆପଣ ସ୍ୱପ୍ନରେ ରାଧାଙ୍କୁ ଦେଖୁଛନ୍ତି, ଏହାର ଅର୍ଥ ହେଲା ଆପଣଙ୍କ ଜୀବନରେ ଆନନ୍ଦର ଆଗମନ ହେବ। ଯଦି ଆପଣଙ୍କର ସ୍ୱପ୍ନରେ ସ୍ୱୟଂ ମହାଦେବ ଶିବ ପ୍ରକଟ ହୋଇଥାନ୍ତି, ଏହାର ଅର୍ଥ ହେଲା ଆପଣ ଭକ୍ତି ମାର୍ଗରେ ଉନ୍ନତି କରୁଛନ୍ତି। ଶିବଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଲା ପାପ ଏବଂ ବିପତ୍ତିର ବିନାଶ ହେବାର ସଂକେତ। ଯଦି ଆପଣ ହନୁମାନଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣ ବିଜୟ ପ୍ରାପ୍ତ କରୁଛନ୍ତି ଏବଂ ଏହା ଶତ୍ରୁଙ୍କର ବିନାଶର ସୂଚକ ଅଟେ। ଯଦି ଆପଣ ଦେବୀ ଦୁର୍ଗାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏହା ଶକ୍ତିର ପ୍ରତୀକ ଅଟେ। ମାତା ଦୁର୍ଗାଙ୍କର ସ୍ୱପ୍ନ ରୋଗର ବିନାଶର ସୂଚକ ଅଟେ। ଯଦି ଆପଣ ସ୍ୱପ୍ନରେ ବ୍ରହ୍ମାଙ୍କୁ ଦେଖୁଛନ୍ତି, ଏହାର ଅର୍ଥ ହେଲା ଜୀବନରେ ପ୍ରସନ୍ନତାର ଆଗମନ ନିଶ୍ଚିତ ଅଟେ। ଯଦି ଆପଣ ସ୍ୱପ୍ନରେ ଭଗବାନ ଗଣେଶଙ୍କୁ ଦେଖୁଛନ୍ତି, ଏହାର ଅର୍ଥ ହେଲା କି ଆପଣଙ୍କ ଜୀବନରେ ଅଟକି ରହିଥିବା ସବୁ କାର୍ଯ୍ୟ ଖୁବ୍ ଶୀଘ୍ର ପୂରଣ ହେଇଯିବ। ଯଦି ଆପଣ ମାତା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଏହାର ଅର୍ଥ ହେଲା କି ଶିକ୍ଷା କ୍ଷେତ୍ରରେ ଆପଣ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ କରିବେ। ଯଦି ଆପଣ ସ୍ୱପ୍ନରେ ଯମରାଜକୁ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ହେଲା ଆପଣଙ୍କର ଆୟୁଷ୍ୟ ଖୁବ୍ ଲମ୍ବା ଅଟେ। ଏହା ଥିଲା ଭଗବାନଙ୍କୁ ସ୍ୱପ୍ନ ଦେଖିବାର ଅର୍ଥ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ବିଭିନ୍ନ ପ୍ରକାର ଦେବ ଦେବତା ବା ଭଗବାନଙ୍କୁ ଦେଖୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାର ଶୁଭାଶୁଭ ଫଳ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରାପ୍ତ ହେବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।